କୋଟି ଟଙ୍କାର କରାଯାଇଛି ହେରଫେର। ଲୋକଙ୍କ ଟଙ୍କା ଖାଇ ମ୍ୟାନେଜର ନାଲାନାଲ, ଯାର ଚେରା ଲମ୍ବିଛି ପଲ୍ଲୀରୁ ଦିଲ୍ଲୀ। ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ବାରଳାଙ୍ଗ ପଞ୍ଚାୟତ ବରିମୁଣ୍ଡ ଗ୍ରାମରୁ Gujarat Human Welfare Credit and Thrift Cooperative Society ନାମକ ଏକ ଗୁଜରାଟ ଅଞ୍ଚଳର ସଂସ୍ଥାକୁ ଆଣି ଓଡ଼ିଶାରେ ନିଜର ଆଧିପତ୍ୟ ବିସ୍ତାର କରି ଓଡ଼ିଶାର ବିଭିନ୍ନ ସ୍ଥାନରେ ଏଜେଣ୍ଟ ଦେଇ ଲୋକଙ୍କଠାରୁ କୋଟି ଟଙ୍କା ଠକେଇ ନେଇଥିବା କହିଛନ୍ତି ନିଜ ଅଞ୍ଚଳରୁ ଆଦାୟ କରିଥିବା ଏଜେଣ୍ଟ। ଓଡ଼ିଶା ବ୍ରାଞ୍ଚ ଦାୟିତ୍ୱରେ ଥିବା ଦୁଃଶାସନ ସମସ୍ତ ଟଙ୍କା ଏଜେଣ୍ଟମାନଙ୍କଠାରୁ ଆଣି ଡିପୋଜିଟ୍ କରୁଥିବା ବେଳେ ନିଜ ଅଞ୍ଚଳରୁ କୋଟି କୋଟି ଟଙ୍କା ଆଦାୟ କରି ଜମା କରିଥିବାକୁ କହି ଏଜେଣ୍ଟ ସେମାନଙ୍କ ଜମାକାରୀ ଟଙ୍କା ନ ଫେରାଇ ପାରିବାରୁ ସଂସ୍ଥାର ମ୍ୟାନେଜର ଦୁଃଶାସନ ଦାସଙ୍କ ଘର ଆଗରେ ଘେରିଲେ ଶତାଧିକ ମହିଳା ଓ ପୁରୁଷ। ଅନ୍ୟପକ୍ଷରେ ସଂସ୍ଥାର ମ୍ୟାନେଜର ଦୁଃଶାସନ ଘରେ ଲୁଚିଥିବା ବେଳେ ତାଙ୍କ ସ୍ତ୍ରୀ ଅଜବ ଯୁକ୍ତି ଘରର ବାରଣ୍ଡାରେ ବାଢ଼ିଛନ୍ତି। ଆମେ ଯାଇ ପଚାରିବାରୁ ସେ ଉତ୍ତର ରଖିବା ବଦଳରେ ଘରେ ମୋ ସ୍ୱାମୀ ନାହାନ୍ତି ବୋଲି ରୋକଠୋକ ମନା କରିଥିଲେ। ଶେଷରେ ବିନା କ୍ୟାମେରାରେ କହିଛନ୍ତି ସେମାନଙ୍କୁ କଥାଟା ହାଇକୋର୍ଟରେ ଅଛି, ଯଦି କିଏ କାଗଜ ଦେଖିବ କେବଳ ପୋଲିସ ବୋଲି ମଧ୍ୟ ଧମକ ଦେବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଦେଖାଦେଇଛି। ଏପରି ଘଟଣା ପ୍ରାୟ ଦିନ 12ଟାରୁ 4ଟା ପର୍ଯ୍ୟନ୍ତ ଘଟିଥିବା ବେଳେ ଘଟଣା ସ୍ଥାନରେ ସ୍ଥାନୀୟ ସରପଞ୍ଚ ନରହରି ଦଳାଇ ପହଞ୍ଚି ଏଜେଣ୍ଟମାନଙ୍କୁ 7 ଦିନ ଟାଇମ୍ ମାଗିବା ସହ ମ୍ୟାନେଜରଙ୍କ ସହିତ କଥା ହୋଇ ଜଣାଇବେ ବୋଲି କହିବା ପରେ ଏଜେଣ୍ଟମାନେ ଘରକୁ ଫେରିଥିଲେ।
ମୋ ନାଁ ବିପିନ ବାରିକ। ଆମର ସୁତନ। ଏ ସଂସ୍ଥା ନାଁ Human Welfare Credit and Thrift Cooperative Society. ଇଏ registered under the Ministry of Agriculture, Government of India. ଇଏ ସଂସ୍ଥା ଆଜ୍ଞା ଆମେ କହିପାରିବୁନି କେତେ ବର୍ଷର ସଂସ୍ଥା, କିନ୍ତୁ ଇଏ ଆମକୁ ଏଇ ପାସବୁକ୍ ଦେଇଥିଲେ। ଏଇ ପାସବୁକ୍ ମାଧ୍ୟମରେ ଆମକୁ କହିଥିଲେ ଜମା କରିବା ପାଇଁ, ଆଉ ଏଇ ଜାଗାରେ ଡିପୋଜିଟ୍ କରିଥିଲେ। ଆମେ ହେଉଛି ମାନେ ବର୍ତ୍ତମାନ ଯଦି ଗୋଟେ ଲୋକ RD ଆମକୁ ସେ ବୁଝେଇଥିଲେ, ମ୍ୟାନେଜର ଆମକୁ ବୁଝେଇବା କଥା, ଗୋଟେ RD ଯଦି ଆମେ କରୁଛେ 1000 ଟଙ୍କା ଲେଖା, ତାହେଲେ 1000 ଟଙ୍କା RD ଯଦି ଡିପୋଜିଟ୍ କରୁଛେ, 36 ଆର ଥିଲା ବର୍ଷିକିଆ ପ୍ଲାନ୍, 3 ବର୍ଷିଆ ପ୍ଲାନ୍, ଆଉ ଆପଣଙ୍କର 4 5 ବର୍ଷିଆ ପ୍ଲାନ୍, ଆଉ ଇଏ ହେଲା RD plan ହେଉଛି ନା ଥିଲା, ଆଉ 7 ବର୍ଷ ଟର୍ମ ବି ଥିଲା। ଯେଉଁ 7 ବର୍ଷ ପ୍ଲାନ୍ ଥିଲା, ସିଏ ଯଦି ଆମେ 1000 ଟଙ୍କା ଜମା କରୁଛେ ବର୍ଷକ ପ୍ଲାନ୍ରେ, ତାହେଲେ 12,000 ଜମା କଲେ ଆମକୁ 12,801 ଟଙ୍କା ଆମକୁ ଦେଉଥିଲା। ଆମ ତାଙ୍କ ଘର ଆଗରେ ଛିଡ଼ା ହେବା କ'ଣ ନା, ଇଏ ପ୍ରଥମେ ଯେଉଁଟାକି କିଛି ଲୋକଙ୍କର ମ୍ୟାଚୁରିଟି ଦେଲେ, କିଛି ଦିନ ପରେ କିଛି ଲୋକଙ୍କର ମ୍ୟାଚୁରିଟି ଦେବା ପରେ ଆମର 2000 ଯେଉଁଟାକି ହେଉଛି ନା ଡିସେମ୍ବର 24 4 ତାରିଖରେ ସୋସାଇଟି ବନ୍ଦ ହେଲା ବୋଲି ଆମକୁ ମ୍ୟାନେଜର କହିଲେ ଯେ ବନ୍ଦ ହେବା ପରେ ତା ପୂର୍ବରୁ ଅଗଷ୍ଟ ମାସରୁ ଆମକୁ ମ୍ୟାଚୁରିଟି ମିଳି ନାହିଁ, ଯେଉଁଟାକି ଯେଉଁ ମ୍ୟାଚୁରିଟି ମିଳିନି ଆମେ ଆଜି ବର୍ତ୍ତମାନ ତକଲିଫ ହେଉଛୁ। ଆଉ ପାଖାପାଖି ମୋର ହେଉଛି ମୋ ଡିପୋଜିଟ୍ କଥା କହୁଛି, ମୁଁ ଜଣେ ହେଉଛି ଯେଉଁଟାକି କୋଅପରେଟିଭ ପ୍ରମୋଟର, ମୋର ID ଥିଲା ଦେହରେ ମୋର ପାଖାପାଖି କୋଟିଏ ଟଙ୍କା ଦେହରେ ମୁଁ ଲୋକମାନଙ୍କଠୁ ଆଣିକି ଡିପୋଜିଟ୍ କରିଛି ଆଜ୍ଞା। ସମସ୍ୟା ଆଜ୍ଞା ଆମର ମ୍ୟାଚୁରିଟି ବର୍ତ୍ତମାନ ଆମକୁ ମିଳୁନି। ମ୍ୟାଚୁରିଟି ନ ମିଳିବାରୁ ଆମକୁ କଷ୍ଟମର ବର୍ତ୍ତମାନ ହେଉଛି ମାରିବେ ବୋଲି ବର୍ତ୍ତମାନ ମାନେ ଧମକ ଦେଉଛନ୍ତି ଯେ ଜୀବନରୁ ମାରିଦେବୁ ତମକୁ ଯଦି ପଇସା ନ ମିଳିବ।
ମୋ ନାଁ ରଶ୍ମିତା ମଲ୍ଲିକ, ମୁଁ ତୋରକର ଗ୍ରାମରୁ ଆସିଛି। ମୁଁ ସମସ୍ୟା ନେଇକି ଆସିଛି ଯେ ମୁଁ ଗୋଟେ ଏଜେଣ୍ଟ ଅଛି। ମୋତେ ଗୁଜୁରାଟରେ ଦୁଶାସନ ସାର୍ 100 ଥର ଆମ ଘରକୁ ଯାଇକିରି ଜବରଦସ୍ତି, ମୁଁ ମନା କଲା ସତ୍ତ୍ୱେ ବି ସେ ନିରଞ୍ଜନ ବେହେରାକୁ ନେଇକିରି, ଆଙ୍ଖୁରି ଗାଁର ନିରଞ୍ଜନ ବେହେରା, ତାକୁ ନେଇକିରି ଜବରଦସ୍ତି ମୋ ସ୍ୱାମୀକି ଏଥିରେ ଜଏଣ୍ଟ କଲେ। ଜଏଣ୍ଟ କରିବା ଭିତରେ ମୋତେ ବି କଲେ ଯେ 2023 ମସିହାରୁ ଏ ସଂସ୍ଥା ବନ୍ଦ ହେଲାଣି ଗୁଜୁରାଟରୁ। ମୁଁ ସମସ୍ତଙ୍କୁ ଗ୍ରୁପରେ ମେସେଜ କଲି, ଆମର ମୋର ଆମେ 2 ଜଣ ସ୍ୱାମୀ ସ୍ତ୍ରୀ କାମ କରୁଛୁ ଏଥିରେ, ଆମର ପେ ଆଉଟ୍ 6 ମାସ ବର୍ଷ ହେଲା ପେ ଆଉଟ୍ ବି ଦେଲେନି। କହିଲେ ତମର ଇଆଡ଼େ ସିଆଡ଼େ ପେ ଆଉଟ୍ କଟି ଯାଉଛି ବୋଲିକି। ତାପରେ ଆମେ ଯେତେବେଳେ ଜାଣିଲୁ ଏ ସଂସ୍ଥା ବନ୍ଦ ହେଲାଣି, ଆମେ ମେସେଜ ଗ୍ରୁପରେ କଲାବେଳକୁ ଦୁଶାସନ ଭାଇ ତାଙ୍କ ଶାଳୀ ଆମକୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କଲେ, ଧମକି ବି ଦେଲେ। କହିଲେ ଇଏ ମେସେଜ ଡିଲେଟ୍ କର, ନହେଲେ କିଛି ଭଲ ହେବନି ତମେ କହିନେଉଛି। ଏମିତି କହିବା ଭିତରେ ଗାଳି ଗୁଲଜ କରିବେ, ଆମେ ସେ ମେସେଜଟା ଡିଲେଟ୍ କଲୁ। ଏବେ ଆମେ ଆସିଛୁ ତାଙ୍କ ପାଖକୁ ଯେ ଆମକୁ ଏ ସଂସ୍ଥାରେ ଆପଣ ଯେମିତି କହିକି ଆଣିଥିଲେ, ଏଇଟା ଭାରତ ସରକାର କୃଷି ମନ୍ତ୍ରଣାଳୟ ସଂସ୍ଥା, ଇଏ ଆମେ ଏଗ୍ରିମେଣ୍ଟ କରିକି ତମକୁ ଦେଉଛୁ, କିଛି ବି ପ୍ରୋବ୍ଲେମ୍ ହେଲେ ଆମେ ତମ ସାଥ ଦେବୁ। ତ ଏବେ ଆମେ ସେଇଆ ଚାହୁଁଛୁ, ଆମର ସାଥ ଦିଅନ୍ତୁ, ଆମ ପଇସା ଆମକୁ ରିଟର୍ନ କରନ୍ତୁ। ତାଙ୍କ ଘରକୁ ଆସି ତାଙ୍କ ସ୍ତ୍ରୀ ମିସବିହେଭ କରୁଛନ୍ତି, ଆମକୁ ଗାଳି ଗୁଲଜ କରୁଛନ୍ତି, କହୁଛନ୍ତି ତମେ 10 ଲକ୍ଷ ଟଙ୍କା ଖାଇ ଯାଇଛୁ। ଆଗ ଆମେ ଯଦି 10 ଲକ୍ଷ ଟଙ୍କା ଖାଇଛୁ, ଆପଣ ପାଖରେ ପ୍ରମାଣ ଅଛି, ଆପଣ ପ୍ରମାଣ ଦେଉନାହାନ୍ତି ଆମକୁ। ଆପଣମାନେ କେତେ ପଇସା ଖାଇଛନ୍ତି ଏଇଟା ଆମ ପାଖରେ ପ୍ରମାଣ ଅଛି, ଆମେ ଦେଇପାରିବୁ। ଏବେ ଆପଣ ଦେଇପାରିବେ ପ୍ରମାଣ ଆମକୁ? ନା, ଆମେ ସିଏ କହୁଛନ୍ତି ଆମେ ଖାଇଛୁ ବୋଲି। ମୁଁ ହାରାହାରି କୋଟି ଆସପାସ ଟଙ୍କା ଡିପୋଜିଟ୍ କରିଛି, ମୁଁ ମୋ ସ୍ୱାମୀ ମିଶିକିରି। ଏବେ ଆମେ ଚାହୁଁଛୁ ଆମର ଯୋଉ ଗରିବ ଲୋକ ପଇସା ତ ଡିପୋଜିଟ୍ କରିଛନ୍ତି, ତାଙ୍କୁ ସୁରୁଖୁରୁରେ ସେ ପଇସା ତକ ମିଳିଯାଉ। ସୁଧ ନଦେଲେ ନାହିଁ, କିନ୍ତୁ ମୂଳ ଜମା ଯେତିକି ଜମା ସେଟା ରିଟର୍ନ କରନ୍ତୁ। ନ ଦିଆଦେଲେ ଆମେ କ'ଣ କରିପାରିବ? ତାଙ୍କୁ ଧରିବୁ ଆମେ।
କାରଣ ସିଏ ଆମକୁ ଏଗ୍ରିମେଣ୍ଟ ସାଇନ୍ କରି ଦେଇଛନ୍ତି ନା, ସେଇ ଏଗ୍ରିମେଣ୍ଟ ପେପର ଦ୍ୱାରା ଆମେ ଏଇନା କରିବୁ ଯେ ଆମେ ସେଇ ଏଗ୍ରିମେଣ୍ଟ ପେପର ଆଣିକି ଆଉଛୁ, ତମେ ଆମକୁ ପଇସାଟା ଡିପୋଜିଟ୍ ଯେଉଁ ଆମେ ଯେତିକି କରିଛୁ ତମେ ସୁଧ ନଦେଲେ ନାହିଁ, ଆମର ମୂଳଧନଟା ଦିଅ। ମୋର ନିଜର 5 ଲକ୍ଷ ଟଙ୍କା ଅଛି, ମୋତେ ଏବେ ସେ ଦିଅନ୍ତୁ, ମୁଁ କାଲି ଝିଅ ବାହାଘର ହେବି, ମୋତେ ସେ ପଇସା ଦେବେ? ଦିଅନ୍ତୁ ଏବେ 5 ଲକ୍ଷ ଟଙ୍କା ମୋତେ, ମୋର ସୁଧ ଦରକାର ନାହିଁ, ମୋର 5 ଲକ୍ଷ ଟଙ୍କା ଜମା ପୁଞ୍ଜି ମୋତେ ଦେଇଦିଅନ୍ତୁ।
ତୁରନ୍ତ ଜିଲ୍ଲା ପ୍ରଶାସନ ବା ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ବେଳେ ହିତାଧିକାରୀମାନଙ୍କ ଟଙ୍କା ଫେରାଇବାକୁ ଦାବି ହୋଇଛି। କୋଣାର୍କରୁ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, HRTV Odia.